ଯବାନଙ୍କ ସହିତ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଦୀପାବଳିରେ ମୋଦି ହିମାଚଳ ପ୍ରଦେଶର ଲେପଚା ସୀମାକୁ ଯାଇ ଯବାନଙ୍କୁ ଭେଟିଛନ୍ତି ଏବଂ ଦୀପାବଳି ପାଳିଛନ୍ତି। ତେବେ ଯବାନମାନେ ୟୁନିଫର୍ମରେ ଥିବାବେଳେ ପ୍ରଧାନମନ୍ତ୍ରୀ ମଧ୍ୟ ନିଜେ ୟୁନିଫର୍ମରେ ଅଛନ୍ତି, ଯାହା ଆପଣ ଦେଖିବାକୁ ପାଉଛନ୍ତି ଭିଜୁଆଲରୁ। ପ୍ରତିବର୍ଷ ମୋଦି ବର୍ଡର ଏରିଆକୁ ଯାଇ ଯବାନଙ୍କ ସହିତ ସାମିଲ ହୋଇଥାନ୍ତି। ଦୀପାବଳିରେ ଏବର୍ଷ ମୋଦି ହିମାଚଳର ଲେପଚା ଯାଇଥିବା ବେଳେ ଏହାର ଫଟୋ ନିଜର ସୋସିଆଲ ମିଡିଆର ଏକ୍ସ ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ଡ୍ରେସ୍ରେ ଥାଇ ସୁରକ୍ଷାକର୍ମୀଙ୍କ ସହିତ ଆଲୋଚନା କରୁଥିବା ଦେଖିବାକୁ ମିଳିଛି। ତେବେ ଗତବର୍ଷ ଦୀପାବଳିରେ ପ୍ରଧାନମନ୍ତ୍ରୀ କାର୍ଗିଲ ଯାଇ ଭାରତୀୟ ଯବାନଙ୍କ ସହ ସାମିଲ ହୋଇଥିଲେ।
ତେବେ ଆଜି ଦୀପାବଳି ଅବସରରେ ଭାରତ ଓ ଭାରତ ବାହାରେ ରହୁଥିବା ପ୍ରବାସୀ ଭାରତୀୟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦୀପାବଳି ହେଉଛି ଆଲୋକ, ଖୁସି ଓ ଆନନ୍ଦ ଉଲ୍ଲାସର ପର୍ବ ବୋଲି ଟ୍ୱିଟ୍ କରିଛନ୍ତି। ଅସତ୍ୟ ଉପରେ ସତ୍ୟର ବିଜୟ ଏବଂ ଅନ୍ୟାୟ ଉପରେ ନ୍ୟାୟର ବିଜୟର ପର୍ବ ଦୀପାବଳି ବୋଲି ରାଷ୍ଟ୍ରପତି ଟ୍ୱିଟ୍ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରି ଦେଶବାସୀଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି। ଏପଟେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଲୋକର ପର୍ବ ଦୀପାବଳି ଅବସରରେ ମୁଁ ରାଜ୍ୟର ସବୁ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ଜଣାଉଛି। ବିକାଶର ଆଲୋକ ସମସ୍ତଙ୍କ ଜୀବନକୁ ଆଲୋକିତ କରୁ, ଏହା କାମନା କରୁଛି।